ହ୍ୟାଲୋ ଗାଇଜ୍, ପୁଣି ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛୁ। ତ ଆଜି ଆମେ ଯାଉଛୁ, ଆମର ଟୋକା ଗାଡ଼ି କିଣିବ। କେମିତି ଲାଗୁଛି ବାବୁ, ଗାଡ଼ି କିଣିବା ପାଇଁ ଯିବା ପାଇଁ?
ବହୁତ ମନ ଖୁସି ଅଛି, ଗାଡ଼ି କିଣିବାକୁ ଯାଉଛି।
ଯାଅ ଭାଇ, ଆମର ବହୁତ ଦିନ ପରେ ଗାଡ଼ି କିଣିବେ। ତ ଏବେ ଆମେ ଯାଉଛୁ, କେଉଁଠି ଯାଉଛେ?
କରଞ୍ଜିଆ।
କରଞ୍ଜିଆ ଯାଉଛେ TVS showroom. ତ ଚାଲନ୍ତୁ ଯିବା ଆଉ ସେଇଠି ଗାଡ଼ି କିଣିକି। ଭାଇଙ୍କୁ ତ ଫାର୍ଷ୍ଟ ଟାଇମ୍ ଭାଇର ଗାଡ଼ି କିଣା ନା ଏଇଟା ଆଗରୁ କିଣିଥିଲେ?
First time.
ତ ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ଗାଡ଼ି କିଣିବେ ଭାଇ, ଆଉ କ'ଣ ପାର୍ଟି ଫାଟି ଦେବେ ସେଇଠି, ତ ଆମେ ଦେଖିବା ଆଉ କ'ଣ ଦେଉଛନ୍ତି ଆଉ। ତ ଚାଲନ୍ତୁ, ସେଇଠି ସୋରୁମ୍ରେ ଦେଖା ହେବା ଆଉ।
2 hours later.
ତ ଭାଇମାନେ, ଆମେ ଫାଇନାଲି ପହଞ୍ଚିଗଲେ TVS showroom ପାଖରେ, କାହିଁକିନା ଆମେ TVS ଗାଡ଼ି ନେବା ନା କ'ଣ ବାବୁ?
ଆଜ୍ଞା।
TVS ଗାଡ଼ି ନେବା ନା କ'ଣ ନେବା?
ହଁ।
ହଉ, ଚାଲ ଚାଲ, ପହଞ୍ଚି ଗଲେ ଆଉ। ତ ଫାଇନାଲି ଭାଇମାନେ, ଆମେ ପହଞ୍ଚି ଯାଇଛେ TVS showroom ପାଖରେ। ଦେଖିପାରୁଥିବେ ସୋରୁମ୍ ସେଠି ଅଛି। ଚାଲନ୍ତୁ ଯିବା ଆଉ ଗାଡ଼ି କ'ଣ କ'ଣ ନୂଆ ଆସିଛି ଦେଖିବା। ଆଉ GST ତ ଯେହେତୁ କମିଯାଇଛି, ତେଣୁକରି ଆମେ ଗାଡ଼ି ନେବା ପାଇଁ ଆସିଛେ। ତ ଦେଖିପାରୁଥିବେ ଭାଇମାନେ, TVSର ବହୁତ ସାରା ଗାଡ଼ି ଅଛି ଏଠି। ଲୁନା ଅଛି, ତାପରେ ଆମର ଏଠି ସବୁ ଆପାଚିଠୁ ଆରମ୍ଭ କରି ରାଇଡ଼ର ଗାଡ଼ି ଅଛି, ଆଉ ତା ସହିତ ଆମର ସ୍କୁଟି ବି ଅଛି। ଭାଇ ଆମର ଦେଖୁଛନ୍ତି, ଦେଖିପାରୁଥିବେ ଗାଡ଼ି। ଦେଖିପାରୁଥିବେ ଭାଇମାନେ, କେତେ ମାତ୍ରାରେ ଅଛି। ସାଇଡ଼ରେ ତ ପ୍ରବଳ ଗାଡ଼ି, ଆଉ କଷ୍ଟମର ବି ଏବେ ଆସୁଛନ୍ତି, ଦେଖିପାରୁଥିବେ ପଛ ସାଇଡ଼୍, ଏଇ ସାଇଡ଼୍ ବି ଆସୁଛନ୍ତି। ସୋରୁମ୍ରେ ଆପଣଙ୍କର ବହୁତ ସାରା ଗାଡ଼ି ଅଛି, ଯେମିତିକି ସ୍କୁଟିଠୁ ଆରମ୍ଭ କରି ବାଇକ୍, ଆପାଚି, ରାଇଡ଼ର। ଆପଣମାନେ TVSର ଯେକୌଣସି ଗାଡ଼ି ବି ରିକ୍ୱାୟାର୍ଡ଼ କରୁଛନ୍ତି, ସବୁ ଗାଡ଼ି ଆଭେଲେବୁଲ୍ ଅଛି ସୋରୁମ୍ରେ। ତ ଆପଣମାନେ ଭିଜିଟ୍ କରନ୍ତୁ କରଞ୍ଜିଆ ସୋରୁମ୍କୁ। ତ ଫାଇନାଲି ଭାଇମାନେ, ଆମେ 125 ଜୁପିଟର ଗାଡ଼ି ଚୁଜ୍ କଲୁ, କାହିଁକିନା ଭାଇର ଗୋଡ଼ ପାଇବନି ବାଇକ୍ ପାଇଁ, ତେଣୁକରି ଆମେ ଡିସାଇଡ଼୍ କଲୁ ସ୍କୁଟି ନେବୁ ବୋଲି। ତ ଭାଇମାନେ, ଏବେ ଆମେ ଗାଡ଼ିର ସ୍ପେସିଫିକେସନ୍ ଟିକେ ଜାଣିବା। ସାଇଡ଼୍ ଭ୍ୟୁ ପ୍ରୋଫାଇଲ୍ କେମିତି ଲାଗୁଛି ଦେଖିପାରୁଥିବେ ଗାଡ଼ିଟା। ଭାଇ ଯେଉଁ TVSର ଲୋଗୋ ଦେଇଛି ପଛ ସାଇଡ଼୍, ପୁରା ମସ୍ତ ଲାଗୁଛି। ପଛ ସାଇଡ଼୍ ହେଲୋ ଇଣ୍ଡିକେଟର, ତା ସହିତ ରହିଛି ଆମର colour digital meter, head defogger switch, engine power killing switch, ତା ସହିତ ରହିଛି ଆମର hazard switch, 5 litre petrol tank, halogen indicator। ଏଇ ଗାଡ଼ିର ସବୁଠୁ ଭଲ ଫିଚର୍ସ ହେଉଛି LED headlamp, front side profile view with logo। ଏଇଟା ଫିଟିଂ ହେଇଗଲା ନା? ଆଚ୍ଛା, ହଉ କର ଜଲ୍ଦି, ଆଉ ଆମେ ଖାଇକି ଆସୁ ଟିକେ। ଆମର ଖାଲି ଏଗ୍ରିମେଣ୍ଟ ହେନେ ସରିଲା ହେଲା। ଏଟା ସବୁ ଖୋଲି ଖୋଲା ଦିଆଯାଇଛି ସବୁ, ଦେଖ। ଏଟା ସେଫଗାର୍ଡଟା ଲାଗିଗଲା, ଆଉ ସେ କାମ ତ ନାହିଁ। ଆଉ ଟାଙ୍କିଟା ମସ୍ତ ଜାଗାରେ ଦେଇଛି ଏଠି। ଆଉ
ସେଇଠି ତେଲ ଅଛି ହେଲା।
ସେଇଠି ତେଲ ଟାଙ୍କି ତଳେ ଅଛି।
କୁଟି ଦେଲେ ଫାଟିଯିବ।
ଭାଇ, ଏଇ ସାଇଡ୍ ଗୁଡ଼ାରେ ଲାଗିବ ନା? ଏ ସାଇଡ୍ ଗୁଡ଼ାରେ ସେ ସେଫଗାର୍ଡ ଗୁଡ଼ା ଏଠି ଗୁଡ଼ା। ହଉ, କାମ ସାର ତାହେଲେ, ଆମେ ଖାଇକି ଆସୁ। ହଉ।
ଏଇଟା ଥିଲା ନା?
ଭୋକ ପ୍ରବଳ, ଚାଲ ଜଲ୍ଦି ଖାଇଦେବା। ତ ଫାଇନାଲି ଭାଇମାନେ, ଆମେ ପହଞ୍ଚିଗଲେ କରଞ୍ଜିଆର ବଡ଼ ରେଷ୍ଟୁରାଣ୍ଟ, ଚନ୍ଦ୍ରାବତୀ ରେଷ୍ଟୁରାଣ୍ଟ। ଏଇଠି ଆମେ ପହଞ୍ଚିଗଲେ, ତ ଏବେ ଖାଇଦେବା କିଛି। ଭାଇ ଆମର ଗାଡ଼ି କିଣିବା ଖୁସିରେ ଆମକୁ ବିରିୟାନୀ ଖୁଆଉଛନ୍ତି, ଭାରି ମଜା ଲାଗୁଛି। ଖାଇ ଦେଇଥାଅ, ଖାଇ ଦେଇଥାଅ, ଭଲସେ ଖାଅ। ତ ଫାଇନାଲି ଭାଇମାନେ, ବିରିୟାନୀ ଖତମ। ତ ଭାଇମାନେ, ପେଟ ପୂଜା ତ ହେଇଗଲା। ତ ଚାଲନ୍ତୁ ଯିବା ପୁଣି ଆଉ ଥରେ ସୋରୁମକୁ। ତ ଆମ ଗାଡ଼ି ବି କାମ ପୁରା ଖତମ ହେଇଯାଇଛି, ଦେଖିପାରୁଥିବେ ସବୁ ଚାରି ସାଇଡ଼୍ ଆମର ସେଫଗାର୍ଡ଼ ଲାଗିଗଲା। ଆଉ ଇଆଡ଼େ ଲେଡ଼ିଜ୍ ଫୁଟରେଷ୍ଟ, ତା ସହିତ ଆମର ସାଇଡ଼୍ର ସେଫଗାର୍ଡ଼ ଷ୍ଟ୍ରଙ୍ଗ ଅଛି ଯାହା ନେବି। ହଉ ଚାଲ, ଆଉ କିଛି କାମ ଅଛି ସାରିବା। ଭାଇ ମୋର ଆଉ ଥରେ ଏକ୍ଜାମ୍ ଦେଉଛି, କି ଖୁସି ଦେଖିପାରୁଥିବେ।
One hour later.
ଭାଇ, ଟାଇମ୍ ସରିଗଲା, ଟାଇମ୍ ସରିଗଲା, ଖାତା ଦିଅ, ଖାତା ଦିଅ, ଜଲ୍ଦି ଦିଅ ଖାତା। ତ ଫାଇନାଲି ଭାଇମାନେ, ଆମର ଅଫିସିଆଲ ୱାର୍କ ସରିଗଲା। ଏବେ ଆମେ ଯିବା ଗାଡ଼ି ନେଇକି ଘରକୁ। Smile please. ତ ଆମର ଫାଇନାଲି ଗାଡ଼ି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆଉ ଏ ଟୋକାକୁ ଦେଖ, କେତେ ଖୁସି ଅଛି। ଗାଡ଼ି କିଣିକି କେମିତି ଲାଗୁଛି ଭାଇ?
ବହୁତ ବଢ଼ିଆ।
ବହୁତ ବଢ଼ିଆ, ଖାଲି ବହୁତ ବଢ଼ିଆ, ଆଉ କିଛି ନାହିଁ। ପିଲା ଆମର ଲାଜ କରୁଛି କ୍ୟାମେରା ସାମ୍ନା ଆସିବା ପାଇଁ, ଫିର୍ ବି ତାକୁ ପଚାରିଦେବା। ଆଉ କ'ଣ କେମିତି ଆଜି ମିଠା ଫିଠା କ'ଣ ଦେବ ନା କ'ଣ ଖାଇବା ପାଇଁ ଦେବ?
ଖାଇବ ମିଠା ଆଉ।
ଖାଲି ମିଠାରେ ହେବନି, ଆଉ ଅଲଗା କିଛି ଦରକାର ଆମକୁ।
ହଁ, ସ୍ପେଶାଲ ଦିଆଯିବ।
ସ୍ପେଶାଲ ଟ୍ରିଟମେଣ୍ଟ ଦିଆଯିବ। ଯାହା ହଉ, ଭାଇ ସହିତ ଆସିକି ବହୁତ ଖୁସି ଲାଗୁଛି। ଆଉ ଆମର ତ ଦେଖିପାରୁଥିବେ ଭଙ୍ଗା ଗାଡ଼ି, ଆଉ ଭାଇଙ୍କର ତ ନୂଆ ଗାଡ଼ି। ଯାହା ହଉ, ବହୁତ ଦିନ ପରେ ଆମେ ନୂଆ ଗାଡ଼ି ତାଙ୍କର ଦିନେ ଦିନେ ମାଗିବା, ଦେମେ ନାନୀ କେଜାଣି, ଦେବ ନାନୀ କେତେ?
ଦେବା, ଦେବା।
ନାଇଁ ତାହେଲେ ପିଟିମୁ, ବହେ ମାଡ଼ କହିବ ନାଇଁ ତାହେଲେ ଗାଡ଼ି ହେଲା।
ଦେବା।
ହଉ ଠିକ୍ ଅଛି, ଖରା ବି ପ୍ରବଳ ହେଉଛି, ଗାଡ଼ି ନେଇକି ଯିବା। ଆଉ ସିଆଡ଼େ ପ୍ରବଳ କାମ ଅଛି ଘର ଆଡ଼େ ବି। ଯିବା ନା କ'ଣ ତାହେଲେ?
ଯିବା।
ଏବେ କିଛି ଚର୍ଚ୍ଚା ବର୍ଚ୍ଚା ହଉ, ତାପରେ ଯିବା ନା ଆଉ ଖାଲି ଏମିତି ପଳେଇବା?
ଚର୍ଚ୍ଚା କରିବା ପରା।
ହଉ, ଠିକ୍ ଅଛି, ଏବେ ଭାଇ ଆମର ଚର୍ଚ୍ଚା ବର୍ଚ୍ଚା କରିବେ। ତ ଚାଲ ଯିବା, ଚର୍ଚ୍ଚା ବର୍ଚ୍ଚା କରିବା। ଗାଡ଼ି ତ ଏବେ ଡେଲିଭରି ହେଇଗଲାଣି ଅଲରେଡ଼ି, ତ ଗାଡ଼ି ନେଇକି ଯିବା। ଆଉ ଦେଖିପାରୁଥିବେ ଭାଇମାନେ, ପିଲାଟା ଆମର ନୂଆ ଗାଡ଼ି କିଣିଛି ବୋଲି କେମିତି ଚଲାଉଛି ଗାଡ଼ି, ଭାରି ଖୁସି। ଦେଖିପାରୁଥିବେ ମୁହଁଟା ଦେଖ ଟିକେ, ହେଲମେଟ୍ ପିନ୍ଧିଛି, ଦେଖାଯାଉନଥିବ ତା ମୁହଁଟା। ଆଉ ଚାଲ ଚାଲ, ପିଲା ଭାରି ଖୁସି ଅଛି। ଆଉ ଖୁସି ଲାଗୁଛି ପିଲାଟାକୁ, ସନ୍ଧ୍ୟା ବି ହେଇ ଆସିଲାଣି ଟିକେ। ଚାଲ, ଦେଖା।
Later that same evening.
ତ ବର୍ତ୍ତମାନ ଏବେ ମୁଁ ଘରେ ପହଞ୍ଚିଗଲି। ଆଉ ଏମିତିରେ ତ ଆମର ଥଣ୍ଡା ପଡ଼ିଲାଣି, ତେଣୁକରି ମୁଁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଦେଇଛି। ଆଉ ସନ୍ଧ୍ୟା ବି ଏମିତି ହେଇଗଲାଣି। ବ୍ଲଗ୍ଟିକୁ ଆଜି ପାଇଁ ଏତିକି ରଖୁଛି। ପୁଣି ଦେଖା ହେବ ବହୁତ ଜଲ୍ଦି ନୂଆ ଏକ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲେ, ବାଏ ବାଏ।